ଓଡ଼ିଶା କ୍ରିକେଟକୁ ଗତ ଅଢ଼େଇ ଦଶନ୍ଧି ଧରି ରୁଦ୍ଧିମନ୍ତ କରିଥିବା ଦେବାଶିଷ ମହାନ୍ତି ଆଉ ଏକ ପାହାଚ ଅତିକ୍ରମ କରିଛନ୍ତି।
ଭେରି ଟ୍ୟାକ୍ଟଫୁଲି, ଭେରି ଯାହା ବି ଡିସିସନ୍ ନେବା ହେଉଛି ବହୁତ ଟ୍ୟାକ୍ଟଫୁଲି।
ଦିନେ ସେ ଭାରତୀୟ କ୍ରିକେଟ ଦଳର ଖେଳାଳି ଥିଲେ, ଏବେ ଭାରତୀୟ ଦଳ ପାଇଁ ଖେଳାଳି ଚୟନ କରିବେ। ଆସନ୍ତା ମାସରୁ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା ପାଇଁ ସେ ଭାରତୀୟ ଦଳ ଚୟନର ଅନ୍ୟତମ ଅଂଶବିଶେଷ ହେବେ। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ଦେବାଶିଷ ମହାନ୍ତି ଅନ୍ୟତମ ସଦସ୍ୟ। ତେଣୁ ଖୁସି ଆଉ ଏଥିପାଇଁ ଓସିଏକୁ ଧନ୍ୟବାଦ ଦେଇଛନ୍ତି। ଜୁନିୟର ଟିମ୍ ପାଇଁ ଖେଳାଳି ଚୟନ କରୁଥିଲେ, ଏବେ ବରିଷ୍ଠ ଦଳ ପାଇଁ ଖେଳାଳି ବାଛିବା ଏକ ଗୁରୁ ଦାୟିତ୍ୱ ଏବଂ ଏହାକୁ ସେ ନିଷ୍ଠାର ସହିତ କରିବେ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୁଁ ଏବେ ନୂଆ ଅଛି, ଡେଫିନେଟଲି ମୋ ଟିମ୍ର ଧନ୍ୟବାଦ ଦେବି ବିସିସିଆଇ କି, ସିଏସିକୁ, ଓଡ଼ିଶା କ୍ରିକେଟ୍ ଆସୋସିଏସନକୁ କି ଆଟଲିଷ୍ଟ ମୋ ଉପରେ ସେମାନେ ତାଙ୍କ ଟ୍ରଷ୍ଟଟା ରଖିଛନ୍ତି। ତ ଡେଫିନେଟଲି ମୁଁ ଚାହିଁବି ଏଇ ଟ୍ରଷ୍ଟଟା କେମିତି ପୂରଣ କରିବା ପାଇଁ। ସ୍ପେଶାଲି ଓସିଏରେ ସଞ୍ଜୟ ବେହେରାକୁ ଧନ୍ୟବାଦ ଦେବି ଆଟଲିଷ୍ଟ, ଯେଉଁକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ।
ଓଡ଼ିଶାର ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି ଓଡ଼ିଶାରୁ ଟିମ୍ରେ ଆସିବା ପାଇଁ ସେମିତି ଆପଣଙ୍କର କିଛି? କାରଣ ବହୁତ ବର୍ଷ
ଦେଖନ୍ତୁ, ଟ୍ୟାଲେଣ୍ଟ ତ ବହୁତ ଅଛନ୍ତି definitely. Being an Odia, obviously ଇଏ ରହିବ କି, ବଟ୍ ବେସିକାଲି ପରଫର୍ମ କରିବାକୁ ପଡ଼ିବ। ବିଙ୍ଗ ଏ ସିଲେକ୍ଟର, ମୁଁ ଯେତିକି ଜୁନିୟର ଥିଲି, ଯେତେବେଳେ ଅଲଗା ଜୋନ୍ରୁ ପ୍ଲେ ସିଲେକ୍ଟର ଆପଣଙ୍କ ପିଲାଙ୍କ ନାଁରେ କୁହନ୍ତି, ତ you feel proud of it basically, rather than ମୁଁ ମୋ ପିଲା ବିଷୟରେ କହିବି। ବଟ୍ ଡେଫିନେଟଲି I mean ଯଦି କିଏ ଭଲ କରୁଛି, ହଁ, ଇନଜଷ୍ଟିସ୍ ହେବନି ଯେମିତି, ସେଇଟା ଦେଖିବାକୁ ପଡ଼ିବ।
19 ଅପେକ୍ଷା ମେନ୍ସ ଟିମ୍ର ମାନେ ଗୁରୁତ୍ୱଟା ଅଧିକ ଆଉ ଚ୍ୟାଲେଞ୍ଜଟା ବି ବହୁତ ବଡ଼, କାହିଁକିନା ଆପଣଙ୍କୁ ଏଠି ପୁରା ୱାର୍ଲଡ ଦେଖିବ। କିନ୍ତୁ 19ଟା କିଛି ସୀମିତ ଭିତରେ ରହିଯାଉଥିଲା, କିନ୍ତୁ ୱାର୍ଲଡ ଯେହେତୁ ନଜର ରହିବ ଟିମ୍ ଇଣ୍ଡିଆ ଉପରେ, କେତେ ଗୁରୁ ଦାୟିତ୍ୱ ବୋଲି ଭାବୁଛନ୍ତି?
ଏଇଟା ଆଡେଡ୍ ରେସ୍ପନ୍ସିବିଲିଟି ବେସିକାଲି। ଅଣ୍ଡର 19ଟା ଡିଫରେଣ୍ଟ ଚ୍ୟାଲେଞ୍ଜ ଥିଲା, because ବେଶୀ ଏତେ ହାଇପ୍ ନଥିଲା ଜିନିଷରେ, ଏତେ ଆୱାର ନଥିଲେ, ବଟ୍ ଷ୍ଟିଲ୍ ଦୁଇଟା ଯାକ ବହୁତ ଡିଫିକଲ୍ଟ। ବଟ୍ ଏଇଟା ଯେହେତୁ ଲାଇମଲାଇଟ୍ରେ ରହୁଛି ସବୁବେଳେ, ତ ଅବଭିୟସଲି ଗୋଟେ ଭେରି ଟ୍ୟାକ୍ଟଫୁଲି, ଭେରି ଯାହା ବି ଡିସିସନ୍ ନେବାକୁ ହେଉଛି ବହୁତ ଟ୍ୟାକ୍ଟଫୁଲି ନେବାକୁ ପଡ଼ିବ।
କୋଉ କୋଉ ଆଙ୍ଗେଲ ଦେଖୁଛନ୍ତି ବେସିକାଲି?
ହଁ,
ମାନେ ଆଗରୁ ଯୋଉ ସିଲେକ୍ସନର ଯୋଉ ଫର୍ମାଟ ଥିଲା, ସିଲେକ୍ସନ ପ୍ରୋସିଜିଅର ଯାହା ଥିଲା, ବର୍ତ୍ତମାନ ଆମେ ଦେଖିବା 36ରେ ଅଲ୍ ଆଉଟ୍।
ନାଇଁ, ବସ, ଲାଇଭ୍ ଚାଲିଛି।
ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ କେମିତି କ'ଣ ସିଲେକ୍ସନ କରିବା, କୋଉ କୋଉ ଉପରେ ବେଶୀ ଫୋକସ୍ କରିବା ଦରକାର ପିଲାମାନଙ୍କୁ ନେଇ?
ଦେଖନ୍ତୁ, ମୁଁ ଏବେ ନୂଆ ଅଛି, ଡେଫିନେଟଲି ମୋ ଟିମ୍ର କ'ଣ ଏମ୍ ଅଛି, ଆମ୍ବିସନ୍ ଅଛି, ଗୋଲ୍ ଅଛି, ମୋତେ ତାକୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ first of all, then accordingly will plan it out basically.